ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଯେ ଓଡ଼ିଶା ଲମ୍ବା ସମୟ ଧରିକି ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଦ୍ୱାରା ଶାସିତ ହେଉଅଛି। ଏହି ଲମ୍ବା ଅବଧି ଭିତରେ ଅନେକ ଗୁଡ଼ିଏ ରେକର୍ଡ଼ର ଅଧିକାରୀ ହେଇଛି ଓଡ଼ିଶା। ସରକାରୀ ବିଜ୍ଞାପନ ମାଧ୍ୟମରେ ଆପଣ ଏ ବାବଦରେ ଅନେକ କିଛି ଜାଣିଥିବେ। ଏହି କ୍ରମରେ ଆଉ ଗୋଟିଏ ରେକର୍ଡ଼ର ଓଡ଼ିଶା ଏବେ ଅଧିକାରୀ ହେଇଛି। ସେ ରେକର୍ଡ଼ଟି ହେଉଛି ସାରା ଭାରତବର୍ଷର ସବୁଠୁ ମହଙ୍ଗା ରାଜ୍ୟ ହେଉଛି ଓଡ଼ିଶା ଆଜି ଦିନରେ। ଏକଥା ମୁଁ କହୁନି, କେନ୍ଦ୍ର ସରକାରଙ୍କର ଯେଉଁ ମିନିଷ୍ଟ୍ରି ଅଫ୍ ଷ୍ଟାଟିଷ୍ଟିକ୍ସ ଏବଂ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ୍ ବିଭାଗଟି ରହିଛି, ସେ ବିଭାଗର ରିପୋର୍ଟ ଏକଥାକୁ ସୂଚିତ କରୁଛି ଯେ ଆଜି ଦିନରେ ଓଡ଼ିଶା ହେଉଛି ସବୁଠୁ ମହଙ୍ଗା ରାଜ୍ୟ, ଓଡ଼ିଶାର ବଜାର ହେଉଛି ସବୁଠୁ ମହଙ୍ଗା ବଜାର। ଯଦି ପୁରା ରିପୋର୍ଟ ଉପରେ ଆମେ ଟିକେ ନଜର ପକାଇବା, ତାହେଲେ ଜାତୀୟ ସ୍ତରରେ ମୁଦ୍ରାସ୍ଫୀତି ବା ଇନଫ୍ଲେସନ୍ ଯାହା କୁହାଯାଉଛି ତାର ହାର ଏଇ ଅକ୍ଟୋବର ମାସରେ 4.87 ଥିବାବେଳେ ଓଡ଼ିଶାରେ ଏଇ ମୁଦ୍ରାସ୍ଫୀତିର ହାର ରହୁଛି 6.47। ଭାବନ୍ତୁ, ଜାତୀୟ ସ୍ତରର ହାରଠାରୁ ମୁଦ୍ରାସ୍ଫୀତିର ହାର ଓଡ଼ିଶାରେ କେତେ ଅଧିକ ଏବଂ ଜାତୀୟ ସ୍ତରର ବଜାର ଠାରୁ ଓଡ଼ିଶାର ବଜାର କେତେ ମହଙ୍ଗା। ଏକଥା ବି ଆପଣଙ୍କୁ ମୁଁ କହି ରଖେ ଯେ ପଡ଼ୋଶୀ ରାଜ୍ୟଗୁଡ଼ିକ ଯେଉଁମାନେ ରହିଛନ୍ତି ସେ ରାଜ୍ୟର ମୁଦ୍ରାସ୍ଫୀତିର ହାର ମଧ୍ୟ ଆପଣ ଟିକେ ଜାଣିବା ଦରକାର। ଛତିଶଗଡ଼ ଭଳି ଗୋଟିଏ ରାଜ୍ୟର ମୁଦ୍ରାସ୍ଫୀତିର ହାର, ଯିଏ ଆମର ପଡ଼ୋଶୀ ରାଜ୍ୟ, 2.44%, ୱେଷ୍ଟବେଙ୍ଗଲର 4.44%, ଝାଡ଼ଖଣ୍ଡର 4.83%, ମଧ୍ୟପ୍ରଦେଶର 3.99%, ତେଲେଙ୍ଗାନାର 5.37%, ଆନ୍ଧ୍ରପ୍ରଦେଶର 4.69%। ଇଏ ହେଉଛି ଆମର ପଡ଼ୋଶୀ ରାଜ୍ୟଗୁଡ଼ିକର ସ୍ଥିତି। ଏବଂ ଯେଉଁ ରାଜ୍ୟଗୁଡ଼ିକ ବିମାରୁ ରାଜ୍ୟ ବୋଲି ପରିଗଣିତ ହୁଅନ୍ତି, ଯେଉଁମାନଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ଓଡ଼ିଶା ତୁଳନାରେ, ସେ ରାଜ୍ୟ ବାବଦରେ ମଧ୍ୟ ଆପଣ ଜାଣିବା ଦରକାର। ବିମାରୁ ରାଜ୍ୟର ଯେଉଁ ପ୍ରମୁଖ ଦୁଇ ରାଜ୍ୟ ରହିଲେ ବିହାର ଏବଂ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ ଏବଂ ବିହାରର ମଧ୍ୟ ମୁଦ୍ରାସ୍ଫୀତି ଓଡ଼ିଶାଠାରୁ କମ୍ ଏବଂ ତାର ବଜାର ମଧ୍ୟ ଓଡ଼ିଶାଠାରୁ ଶସ୍ତା। କେବଳ ବିମାରୁ ରାଜ୍ୟର ଅବସ୍ଥା ଇଏ ନୁହେଁ, ଓଡ଼ିଶା ଭଳି ଆଉ କିଛି ରାଜ୍ୟ ଭାରତବର୍ଷରେ ରହିଛନ୍ତି ଯେଉଁମାନେ ଜଣେ ଜଣେ ଶାସକଙ୍କ ଦ୍ୱାରା ଲମ୍ବା ସମୟ ଶାସିତ ହେଇଛନ୍ତି। ସେ ରାଜ୍ୟ ଭିତରେ ଯେଉଁ ରାଜ୍ୟଗୁଡ଼ିକ ରହିଛି ଆପଣ ଜାଣିଛନ୍ତି, ୱେଷ୍ଟବେଙ୍ଗଲ ସ୍ୱର୍ଗତ ଜ୍ୟୋତି ବସୁଙ୍କ ଅଧୀନରେ ଲମ୍ବା ସମୟ ଧରିକି ଶାସନ କ୍ଷମତାରେ ଥିଲା ୱେଷ୍ଟବେଙ୍ଗଲରେ ଜ୍ୟୋତି ବସୁଙ୍କର କମ୍ୟୁନିଷ୍ଟ ପାର୍ଟି, ଏବଂ ଅରୁଣାଚଳ ପ୍ରଦେଶ ଗେଗଙ୍ଗ ଅପାଙ୍କ ନେତୃତ୍ୱରେ ଲମ୍ବା ସମୟ କ୍ଷମତାରେ ଥିଲା ସେଠି। ସେହିଭଳି ଭାବରେ ସିକିମ୍ ପବନ ଚାମଲିଙ୍କ ନେତୃତ୍ୱରେ ତାଙ୍କ ପାର୍ଟି ଅଧିକ ସମୟ ଧରି ଶାସନ କ୍ଷମତାରେ ଥିଲା ସିକିମ୍ରେ। ସେ ରାଜ୍ୟରେ ମୁଦ୍ରାସ୍ଫୀତିର ହାର କ'ଣ ହେଇଥିବ ଏ ଉତ୍ସୁକତା ମଧ୍ୟ ଆପଣଙ୍କ ମନରେ ଥାଇପାରେ, ତା ବି ମୁଁ ଆପଣଙ୍କୁ ଦର୍ଶାଇବାକୁ ଚାହୁଁଛି। ଯଦିଓ ଜ୍ୟୋତି ବସୁଙ୍କ ପରେ ମମତା ବାନାର୍ଜୀ କ୍ରମାଗତ ଭାବେ ବିଜୟ ଲାଭ କରୁଛନ୍ତି ୱେଷ୍ଟବେଙ୍ଗଲରେ, ତଥାପି ସେଠି ମୁଦ୍ରାସ୍ଫୀତିର ହାର ରହିଛି 4.44%। ଟିକେ ତୁଳନା କରନ୍ତୁ, 4.44% ୱେଷ୍ଟବେଙ୍ଗଲର ଏବଂ 6.47% ହେଉଛି ଓଡ଼ିଶାର। ସିକିମ୍ ପବନ ଚାମଲିଙ୍କର ନେତୃତ୍ୱାଧୀନ ଯିଏ ଲମ୍ବା ସମୟ ଧରିକି ରହିଥିଲା, ଯାହାଙ୍କ ରେକର୍ଡ଼ କାଟିବାକୁ ଯାଉଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ବୋଲି ପ୍ରଚାର ମଧ୍ୟ କରାଯାଉଛି, ସିକିମ୍ର ଆପଣ ଯଦି ଦେଖିବେ ମୁଦ୍ରାସ୍ଫୀତିର ହାର ରହିଛି 2.55% ଏବଂ ଓଡ଼ିଶାର ମୁଦ୍ରାସ୍ଫୀତିର ହାର ପୁଣି ଥରେ ଆପଣ ଦେଖନ୍ତୁ 6.47%। ଅରୁଣାଚଳ ପ୍ରଦେଶ, ସେଠି ବି ଲମ୍ବା ସମୟ ଜଣେ ଶାସକ କ୍ଷମତାରେ ଥିଲେ ଗେଗଙ୍ଗ ଅପାଙ୍ଗ, ତାଙ୍କର ରାଜ୍ୟର ମୁଦ୍ରାସ୍ଫୀତିର ହାର ଯଦି ଆପଣ ଦେଖିବେ 3.76%, ଓଡ଼ିଶାକୁ ତୁଳନା କରନ୍ତୁ 6.47%। ଏବେ ଆପଣ ଭାବନ୍ତୁ, ସେଠି ବି ଲମ୍ବା ସମୟ ଗୋଟିଏ ଗୋଟିଏ ଦଳ କ୍ଷମତାରେ ଥିଲେ, ସେଠି ବି ଜଣେ ଜଣେ ଶାସକ କ୍ଷମତାରେ ରହିକି ରେକର୍ଡ଼ କରିଛନ୍ତି, ଏଠି ବି ଜଣେ ଶାସକ ଲମ୍ବା ସମୟ କ୍ଷମତାରେ ରହିକି ରେକର୍ଡ଼ କରିଛନ୍ତି, ଅନେକ ରେକର୍ଡ଼ର ସେ ଅଧିକାରୀ ହେଇଛନ୍ତି। କିନ୍ତୁ ଏଇ ଯେଉଁ ବିରଳ ରେକର୍ଡ଼ ବା ଯେଉଁ ଅଲୋଡ଼ା ରେକର୍ଡ଼ଟି ଓଡ଼ିଶା ନାଁରେ ଆଜି ପହଞ୍ଚିଛି, ଓଡ଼ିଶା ନାଁରେ ପଞ୍ଜୀକୃତ ହେଇଛି ଏଇ ଯେଉଁ ରେକର୍ଡ଼ଟି, ୟାର ଶ୍ରେୟ କାହାକୁ ଯିବ? ପ୍ରଚାର ଏବଂ ବାସ୍ତବତା ଏ କଥାଟିକୁ ମଧ୍ୟ ଆପଣଙ୍କ ପାଖରେ ରଖିବି। ଆପଣମାନେ ଜାଣନ୍ତି ଯେ ଯାହା ପ୍ରଚାର କରାଯାଏ ଯେ ଓଡ଼ିଶାରେ କୃଷି ଉତ୍ପାଦନ ବଢ଼ିଛି, ଆଳୁ ମିଶନ ଠାରୁ ମିଲେଟ୍ ମିଶନ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବାରେ ଓଡ଼ିଶା ସରକାର ସଫଳ ହୋଇଛନ୍ତି, ଏକାଧିକ ବାର କୃଷି କର୍ମଣ ପାଇବାରେ ଓଡ଼ିଶା ସରକାର ସଫଳ ହୋଇଛନ୍ତି, ଏସବୁ ପ୍ରଚାର, ୟାକୁ ଆପଣ ଜାଣନ୍ତି। ବାସ୍ତବତା ମଧ୍ୟ ଆପଣଙ୍କ ପାଖରେ ରଖିବି, ଜାତୀୟ ସ୍ତରର ଚାଷୀଙ୍କର ମୁଣ୍ଡ ପିଛା ଆୟ ଠାରୁ ଓଡ଼ିଶା ଚାଷୀଙ୍କର ମୁଣ୍ଡ ପିଛା ଆୟ ଯଥେଷ୍ଟ କମ୍, ଯାହା ଅନ୍ତତଃ ପକ୍ଷେ ଛୋଟ ଛୋଟ ରାଜ୍ୟଠାରୁ ମଧ୍ୟ ବହୁ ତଳେ ରହିଛି ଓଡ଼ିଶା। ଇଏ ହେଉଛି ବାସ୍ତବତା।
ଆଜି ଦିନରେ ଓଡ଼ିଶାରେ ଲୋକେ ଆଳୁ ପିଆଜ ଠାରୁ ଆରମ୍ଭ କରିକି ଅଣ୍ଡା ମାଛ ପର୍ଯ୍ୟନ୍ତ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରନ୍ତି, ଏକଥାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଏବଂ ଆଜି ବି ଓଡ଼ିଶାରେ ସର୍ବାଧିକ ଲୋକ ଚାଷ ଉପରେ ନିର୍ଭର କରନ୍ତି, ଇଏ ହେଉଛି ବାସ୍ତବତା। ଏବେ ଆପଣ ଚିନ୍ତା କରନ୍ତୁ, ଯେଉଁ ରାଜ୍ୟରେ ଗୋଟେ ସ୍ଥିର ସରକାର ରହିକି ବିଭିନ୍ନ ରେକର୍ଡ଼ର ଅଧିକାରୀ ବୋଲି ପ୍ରଚାର କରାଯାଉଛି, ପ୍ରସାର କରାଯାଉଛି, ବିଜ୍ଞାପିତ କରାଯାଉଛି, ସେ ରାଜ୍ୟରେ ଚାଷୀଙ୍କର ଆୟ ନ ବଢ଼ିବା, ପ୍ରକୃତରେ ଉତ୍ପାଦନ ନ ବଢ଼ିବା ଏବଂ ଖୁଚୁରା ବଜାର ମହଙ୍ଗା ହେବା, ଇଏ କେଉଁ ରେକର୍ଡ଼କୁ ସୂଚଉଛି? ଓଡ଼ିଶାର କେଉଁ ଅର୍ଥନୈତିକ ଦିଗକୁ ଇଏ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଏବଂ ଓଡ଼ିଶାର ପରିସ୍ଥିତି ଭଲ ଅଛି ବୋଲି କୁହାଯାଇପାରିବ କି? ଏବଂ ଆଜି ଦିନରେ ଓଡ଼ିଶା ଯେଉଁ ଅଲୋଡ଼ା ରେକର୍ଡ଼ର ଅଧିକାରୀ ହେଇଛି, ଏହାର ଶ୍ରେୟ କାହାକୁ ଦିଆଯିବା ଉଚିତ, ଆପଣ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।